ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ପ୍ରସିଦ୍ଧ ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ଏହି ଯାତ୍ରା ମହାସମାରୋହରେ ପାଳିତ ହେଉଥିବା ବେଳେ ମଠଗୁଡ଼ିକରେ ମଧ୍ୟ ଏହି ମହୋତ୍ସବକୁ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଉଛି। ରାଧାକୃଷ୍ଣ ଝୁଲଣ କୁଞ୍ଜରେ ରହି ଦୋଳି ଖେଳୁଥିବା ବେଳେ ଭକ୍ତ ଶ୍ରଦ୍ଧାଳୁମାନେ ମଠ ମନ୍ଦିରକୁ ଯାଇ ଉତ୍ସବର ମଜା ଉଠାଉଛନ୍ତି।
ଝୁଲଣ ଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରାଧାକୃଷ୍ଣଙ୍କର ଦାମ୍ପତ୍ୟ ଲୀଳାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଏବଂ ବିଭିନ୍ନ ମଠରେ ବେଶ୍ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି ଏହି ଝୁଲଣ ଯାତ୍ରା। ଶ୍ରୀକୃଷ୍ଣଙ୍କ ଅବତାର ଭାବେ ଶ୍ରୀଜୀଉଙ୍କ ଚଳତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏହି ଯାତ୍ରାରେ ଭାଗ ନେଇଛନ୍ତି। ଶ୍ରୀମନ୍ଦିର ପରିସରରେ ଥିବା ଝୁଲଣା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଏ। ଝୁଲଣା ମଣ୍ଡପରେ ରାଧାକୃଷ୍ଣ ବସି ଦୋଳି ଖେଳିବାର ପରମ୍ପରା ରହିଛି। 7 ଦିନ ପର୍ଯ୍ୟନ୍ତ ଚାଲେ ଏହି ଯାତ୍ରା।
ବିଶେଷତଃ ଭାବ, ଭକ୍ତି ଆଉ ଜ୍ଞାନ, ଏ ତିନିଟାର ସମ୍ମିଶ୍ରଣ ହେଉଛି ଝୁଲଣ। ଯଦି ଭାବରେ ଈଶ୍ୱରଙ୍କୁ ପାଇବା ତ ସହଜ ହୁଏନି, ଜ୍ଞାନରେ ପାଇବା ବି ସହଜ ହୁଏନି, ଭକ୍ତିରେ ପାଇବାଟା ସହଜ।
ଆମକୁ ଦେଖିବା ପାଇଁ ତ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ହିନ୍ଦୁ ଧର୍ମର ପରମ୍ପରା, ବହୁତ ପୁରୁଣା କାଳରୁ ହେଲେ ଚାଲୁଛି। ଏଇ ଯେଉଁ ଆମେ ଯେଉଁ ଆସିଲୁ ଏତେ କଷ୍ଟରେ, ଯେଉଁ ସାଜସଜ୍ଜା, ଡେକୋରେସନ୍ ଆଉ ସବୁ ଏ ଯେଉଁ ଯାହା ଲାଇଟ୍ ଫାଇଟ୍ ଦେଖିକି ବହୁତ ବଢ଼ିଆ ଲାଗୁଛି।
ପୁରୀର ବିଭିନ୍ନ ମଠ ଓ ରାଧାକୃଷ୍ଣ ମନ୍ଦିରମାନଙ୍କରେ ଏହି ଯାତ୍ରାକୁ ବେଶ୍ ଆଡ଼ମ୍ବରରେ ପାଳନ କରାଯାଉଛି। ଝୁଲଣ ମଣ୍ଡପଗୁଡ଼ିକୁ ସୋଲ, ଜରି ଓ ଜମ୍ବୁରରେ ସଜ୍ଜିତ କରାଯାଇଥାଏ। ରଙ୍ଗୀନ ଆଲୋକରେ ଝଲମଲ ହୁଏ ସାରା ପରିବେଶ। ଜିଅର ସ୍ୱାମୀ ମଠ, ଉତ୍ତରପାର୍ଶ୍ୱ ମଠ, ଗୌଡ଼ିଆ ମଠ ସହ ଜଗନ୍ନାଥ ବଲ୍ଲଭ ମଠରେ ବେଶ୍ ଧୁମଧାମରେ ପାଳନ ହେଉଛି ଏହି ମହୋତ୍ସବ। ବିଭିନ୍ନ ମଠଗୁଡ଼ିକରେ ନୃତ୍ୟ, ସଙ୍ଗୀତ ଓ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି।
ଝୁଲଣ ଉତ୍ସବ ମହତ୍ଵ ବହୁତ ସୁନ୍ଦର ହେଇଛି ଆଜ୍ଞା। ଭଗବାନ କୃଷ୍ଣ ଭଗବାନ ରାଧା ମାଧବ ଝୁଲ ଝୁଲିଥିଲେ, ସେଇଠୁ ଏ ପରମ୍ପରା ଚାଲିଛି।
ଝୁଲଣ ଆମର ପରମ୍ପରା ଅନୁସାରେ ଚାଲିଛି ଏବଂ ଦିଅଁ ଆମର 7ଟାରେ ଦିଅଁ ବିଜେ ହେଉଛନ୍ତି ଏବଂ 10:30 ଭିତରେ ଦିଅଁ ପୁନରାୟ ଭିତରକୁ ଯାଉଛନ୍ତି ଏବଂ ରାତି ନୀତି ସମାପ୍ତ ପରେ ପହୁଡ଼ ହୁଅନ୍ତି।
ଏହି ଝୁଲଣ ଯାତ୍ରା ବୈଷ୍ଣବ ପନ୍ଥୀମାନଙ୍କର ଏକ ପ୍ରମୁଖ ଯାତ୍ରା। ଆଉ ଶ୍ରୀକ୍ଷେତ୍ର ବୈଷ୍ଣବ କ୍ଷେତ୍ର ହୋଇଥିବାରୁ ଯାତ୍ରା ପୁରା ଜମିକି ହେଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।